Hello, hi, good morning, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମମ୍ ଡଟର୍ସରୁ ମୁଁ ଅର୍ଚ୍ଚିତା। ଆଉ ଆମେ ଆଜି ମୋର ସେକେଣ୍ଡ ଟ୍ରିପ୍ ସରିଯାଇଛି। ଆଜି ଆମେ ଥାର୍ଡ଼ ଟ୍ରିପ୍ରେ ଯାଉଛୁ। ଥାର୍ଡ଼ ଟ୍ରିପ୍ ଆଉ ଏଣ୍ଡ ବ୍ୟାକ୍ ଟୁ ବାଙ୍ଗଲୋର। ଆମେ ଏବେ ଯିବୁ, ଗୋଟେ ଟେମ୍ପଲ୍ ଯିବାର ଅଛି, ତାପରେ ଆମେ ବ୍ୟାକ୍ କରିବୁ। ତ ଆମେ ସବୁ ରେଡ଼ି ହେଇସାରିଛୁ ସମସ୍ତେ, ଡ୍ରାଇଭରକୁ ୱେଟ୍ କରୁଛୁ, ତାପରେ ଆମେ ବାହାରିବା। ମନ୍ଦିର ବନ୍ଦିର କ'ଣ ହେବ ଦେଖିବା ସବୁ। ଆଉ ଠିକ୍ ଅଛି, ଦେଖନ୍ତୁ ସମସ୍ତଙ୍କର ସବୁ ଛୁଆ, ଆମ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। ଏ ଓମୁ, ଏ ତାର କ'ଣ ଛିଣ୍ଡିଗଲା ନା? ତାର ଏଟା ଦେଖ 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 ଦେଖ।
ଘରେ ତ ଯାଉଛି ବାପା ପାଖରେ।
ଆମେ ଏବେ ରିଟର୍ନ ଯାଉଛୁ ନା ମାମା? ଆମେ ଏଇନେ ବାଙ୍ଗଲୋର ପଳେଇବା ନା? ଏଟା ଖୋଲନି। ଆମେ ଚାଲୁ ବାଙ୍ଗଲୋର।
ଏଇଟା ରଙ୍ଗ ବଦଳିଦେଲା ପାଟି।
ନା, ତାହେଲେ ମାମା ଦରକାର, ପାପା ନାହିଁ। ପାପା କଣ କରୁଛନ୍ତି? ମାମା ସବୁ କଲା। ଆମେ ଏଇନେ ବ୍ରେକଫାଷ୍ଟ ପାଇଁ ଆସିଲୁ। ହଁ। କଣ ହେଲା ଅମୁ? କଣ ହେଲା ତାର?
ନେ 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 ନେ।
Rooms available. ଆମେ ରୁମ୍ ତ ଛାଡ଼ିଦେଲୁ ଆଉ। ଦେଖିବା କ'ଣ ଖାଇବା ଅଛି। ଥଣ୍ଡା ଆମକୁ ହେଇଯାଇଛି ସବୁ, ଆମକୁ ସବୁ ଥଣ୍ଡା ହେଇଯାଇଛି ଏଇ ଯେଉଁ ପାଣିରେ ଗାଧେଇକିରି ସବୁ। ଝିଅ ତ ଦେହ ଖରାପ ହେଲା, ମୋତେ ବି। ମାଛ, ଟର୍ଟୋଇଜ୍, କଇଁଛ ଦେଖ ଅଛି। Baby fish, baby fish. ଚାଲ, ଏଟା ସେଲ୍ଫ ସର୍ଭିସ୍, ନିଜେ ନିଜେ ବାଢ଼ିକି ନେବ, ନିଜେ ନିଜେ ବାଢ଼ିକି ଖାଇବ, ସେଲ୍ଫ ସର୍ଭିସ୍। ଆସ। ଏଟା ଦୁଦୁ ଗୁରା ସବୁ ଖାଲି, ସବୁ ଖାଲି ଦୁଦୁ। ଡୁଡୁ, ସେ ମାଛକୁ କହୁଛି ଡୁଡୁ। ବେବି ସାର୍କ ଡୁଡୁ ଡୁଡୁ କଲୁ, ବେବି ସାର୍କ। ହଁ, ଡୁଡୁ ନାଇଁ, ବଛନି ବଛନି। ଓହୋ, ଅଛି। ନୋ ନୋ, ହୋ, ଯିବା ଯିବା ଯିବା, ଆମେ ଯିବା, ଚାଲ। ହଁ, ଡୁଡୁ ଅଛି, ଆଗରେ ଡୁଡୁ ଅଛନ୍ତି। ଏଇନେ ଏକ ପ୍ରାନ୍ସି ଦୋଳି ଖେଳୁଛି। ପ୍ରାନ୍ସି ଇଏ ବି ଦୋଳି ଖେଳୁଛି, ତାକୁ ଅନଉଛି। ୱାସରୁମ୍ ଯାଇଛନ୍ତି। ଦୋଲି ଦୋଲି ଗୁଗି ଖେଲୁଛି ରେ, ଦୋଲି ଦୋଲି। ଝିଅ, କ୍ଷୀରଟା ପା ଇଏ ରାଜା ନା ନାହିଁ। ଓମୁ ଝୁଲା। ଗଲା। କୁଆଡ଼େ ଯିବା? ଦେଖିଲେ ପଡ଼ିବ ବାବା, ସିଆଡ଼େ ନାହିଁ, ସିଆଡ଼େ ନାହିଁ। ଧୀରେ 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 ଧୀରେ, ପଡ଼ିବ ପଡ଼ିବ ସବୁ। ଓମୋ, ସ୍ମାଇଲ୍। କ'ଣ ଓହ୍ଲାନି ଓହ୍ଲାନି, ଖେଳେ। ଝୁଲୁ ରେ ହାତୀ ଝୁଲୁ, ବାପା ଖାଇ ଫୁଲୁ। ଏ ବେବି ପ୍ରାନ୍ସି, ପ୍ରାନ୍ସି।
ବଡ଼ ଲେକ୍ଟା ମ।
ବହୁତ ପାଣି ଥିବା।
ଓ ମାମା।
ହଁ ତ ଚାରିପଟ।
हिंदी में छोटा मोटा चीज में बहुत ये इस गाना में जो पैसा देता है, वो हाथ में पकड़ के जाता है, वो सब सीन्स बहुत अच्छा।
वो स्टैचू।
बचपन से मैं टीवी में देखता था, सोचता था एक दिन आऊंगा यहाँ पे।
ସେ ପଥର ଉପରେ କେମିତି ଘର ହେଇଛି।
ये मेरे को पहले बता दिया था जाने के टाइम पे दिखा के लेके चला।
ଦେଖ, ଆମ ଲୋକ ଡେଷ୍ଟିନେସନ ଆସିଗଲା।
बुलाना है, वो बुलाया।
ମହାବୀର ଜୈନ ଟେମ୍ପଲ।
बोलना चाहिए ना आपको ऐसा चीज।
ଆମେ ଏଇନେ ଜୈନ ଟେମ୍ପଲରେ ପହଞ୍ଚିଛୁ। ପହଞ୍ଚିକି ଉପରକୁ ଯିବୁନି, 300ଟା ଷ୍ଟେପ୍ ବୋଲି କ'ଣ କହୁଛନ୍ତି। ସେ ଉପରେ ପାହାଡ଼ ଉପରେ ଯାଇକିରି ଷ୍ଟେପ୍ ସବୁ ଅଛି। ଷ୍ଟେପ୍ ଆମେ ଯିବୁ।
ଦେ ମତେ, ଦେ ମତେ, ଚଲ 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 ଚଲ, ଦେ ମତେ ଦେ।
ପୁରା ସିଡ଼ିରେ ଆମେ ଏଇନେ ଯିବା ସେ ଟପ୍କୁ। ଜୈନ ମହାବୀର ଜୈନ ଅଛନ୍ତି ସେ ଉପରେ ଏବେ। ଏ ମହାବୀର ଜୈନ ଉପରକୁ ଯାଉଛୁ ଯେ ଆମେ ଗୋଡ଼ ହାତ ହେଲାଣି, ପୁଣି ଫିର୍ ସେ ଟ୍ରାକିଂ କରିବାକୁ ପଡ଼ୁଛି। କେତେ ପାହାଚ! ଭ୍ୟୁଜ୍।
10-15ଟା ପାହାଚ ଚଢ଼େଇଦେଲା ଛଅ।
ଚଲେଇବାରୁ।
ଚଲାଉନି ତାକୁ, ମୁଁ ଆସୁଛି।
ମାମା ରହି।
ଚଲାଉନି, ଛୁଆ ଅଣନିଶ୍ୱାସ ହବ। ଚଲାଉନି, ଚଲାଉନି, ବରଂ ଧୀରେ ଧୀରେ ଚାଲ।
ହଁ ପ୍ରଭୁ, ସୁନ୍ଦର ସ୍ୱାମୀର ମଙ୍ଗଳ କର ପ୍ରଭୁ। ପ୍ରଭୁ। ହଁ, not allow. ମା ଗୁଲ୍ଲୁ କାଲାଜୀ ମୂର୍ତ୍ତି ଏଇଟା ମାଲୋ। ଆମେ ଏପଟେ ଆସ, ଏପଟେ ଠାକୁରଙ୍କ ଦର୍ଶନ ପାଇଁ ଅଛି, ଏଇପଟେ ମେନ୍। ଓହୋ, ଯିବା ମାମା, ଧୀରେ ଧୀରେ। ମା ଜୟ ମା ଜଗତଜନନୀ ମାର। ହଁ ବା ମାଲୋ, ତୁ ହିଁ ଭରସା ଲୋ ମା ଜଗତଜନନୀ। ବାହୁ ମହାବୀରଙ୍କର ମୂର୍ତ୍ତି ଏଇଟା। ଏଇଟା ଅଛନ୍ତି କ'ଣ ଶ୍ରୀ ଚନ୍ଦ୍ରନାଥ ତୀର୍ଥକର ମହାଦେବ ପ୍ରଭୁ। ମାମା ପ୍ରଭୁ ପାର୍ଶ୍ୱନାଥ ତୀର୍ଥକର ପ୍ରଭୁ ନାରାୟଣ ପ୍ରଭୁ, ମୁଁ ତ ଦେଖିବାର ସୁଯୋଗ ମିଳିଲା। ଏସବୁ ମହାବୀରଙ୍କର ମୁଣ୍ଡିଆ ମାରୁଛି। ପହଞ୍ଚି ଯାଇଛୁ। ପହଞ୍ଚିକି ଏବେ ଟିକେ ଫଟୋ ଫଟୋ ଉଠା ଉଠି କରିବୁ। ସେ ଭ୍ୟୁଜ୍ ଚାଲ ସେ ଦେଖିବା। ବହୁତ ଟପ୍ରେ ଆମେ ଅଛୁ ମନ୍ଦିର। ଫାର୍ଷ୍ଟ ଟାଇମ୍ ମୁଁ ମହାବୀର ଜୈନଙ୍କ ମନ୍ଦିର ଆସିଛି।
ଆରେ, ଏଇଟା ଆସୁଛନ୍ତି ଭାଉଜ, କଣ ଫଟୋ ନିଅ ନା ଏଇ କଡୁ।
ହଁ, ଏଇଟା ମୁଣ୍ଡ ଆସୁଛି କିନ୍ତୁ ଏଇଟା। ହଁ, ତମେ ଏପଟେ ଠିଆ ହେଲେ ଦେଖେ। ଏଇଠି ମହାବୀରଙ୍କର, ଏଇଠି ମହାବୀର। ଆମେ ଲୁଚିକିରି ଫଟୋ ନେଉଥିଲୁ, ତାଙ୍କ ମୁହଁଟା ଯାଉ ଖାଲି ଆସୁଛି। ଫାଇନାଲି ଆମର ଟ୍ରିପ୍ ସରିଲା। ପୁରା ମୁହଁ ତ ଝାଳ ପାଣି ଫାଣି ପକେଇକି ମୁଁ ଆସିଛି। ଆସିଲୁ, ବହୁତ ଖରା ବି ହେଉଛି ଆଜି। ଆଉ ଏବେ ଗାଡ଼ି ଆସୁଛୁ, ଗାଡ଼ି ଆସିଲେ ଆମେ ପଳେଇବୁ। କ'ଣ ଲଞ୍ଚ ଫଞ୍ଚ କରିକି। ଝିଅ ବି କିଛି ଖାଇନି, ଆମେ ଖାଇବା ଧରିକି ଯାଇନୁ। ବହୁତ ଖରା ହେଉଛି ଆଜି। ଠିକ୍ ଅଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Okay, bye bye, see you. ପୁଣି ଦେଖାଯିବ ନୂଆ ବ୍ଲଗ୍ରେ ଆଉ ଗୋଟେ ଟାଇମ୍ରେ। Bye bye. ଆମେ ଏବେ ରିଟର୍ନ କରୁଛୁ ବାଙ୍ଗଲୋର, ରାସ୍ତାରେ ଅଛୁ। ବର୍ଷା ପଟୁ ସମସ୍ତେ ଟାୟାର୍ଡ଼ ହେଇକି ସବୁ ଶୋଇଛନ୍ତି, ସବୁ ଟାୟାର୍ଡ଼ ହେଇକି ଝିଅ ଶୋଇପଡ଼ିଛି ସମସ୍ତେ। ମୋତେ ଝିଅର ଟିକେ ଥଣ୍ଡା କମୁଛି, ମୋତେ ବି ଥଣ୍ଡା ବହୁତ ଜୋରରେ ହେଇଗଲାଣି, ନାକ ଫାକ ଖୋଲିକି। ତଥାପି କହିବ ଥଣ୍ଡା ହେଇଯାଇଛି ବହୁତ ଜୋରରେ।
ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଏବଂ ଦେଖ, ଭିଡ଼ିଓ ଦେଖ, ବର୍ଷା ହେଉଛି, ଝିପ୍ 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 ହେଲା ଟିକେ, ଝିପ୍ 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 ବର୍ଷାଟା ବି ହେଉଛି। ଆମେ ଗ୍ଲାସଟା ଏସିଟା ବନ୍ଦ, एसी बंद कर दें भैया?
एसी के लिए बंद कर दो।
अच्छा, ओ बारिश में भीग जाएंगे ना?
करेगा तो कुछ नहीं दिखता।
अच्छा, हाँ।
क्या बाहर जाना चाहते हैं?
नहीं।
2 मिनट के लिए बाहर डाल के डोर लगा लेते हैं।
नो, भाई, बारिश शुरू हो गया है।
आप कर लो।